Welcome to my channel Swarnaprabha Ritu. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭଲରେ ତ ଅଛି, କିନ୍ତୁ କାମ ପିଛା ଛାଡ଼ୁନି।
ମତେ କାହିଁ ଦେଖୁଛୁ?
ବୈଶାଖୀ ମ୍ୟାଡ଼ାମ୍ କହୁଛନ୍ତି, ମୋତେ କ'ଣ ପାଇଁ କ୍ୟାମେରାରେ ଆଣୁଛ? ଯେମିତିକି ଆଜି ହେଲା ସଂକ୍ରାନ୍ତି, ପୁରା ଅରୁଆ ଡାଲମା ଉଠିବ ଆଜି। ଭାତ ବି ମୋର ହେଇସାରିଲାଣି ଆଉ ଡାଲମା ପାଇଁ ଏବେ ପରିବା କଟା ଚାଲିଥିଲା। ପରିବା ନଥିଲା, ଯାଇଥିଲେ ଆଣିବା ପାଇଁ। ଏବେ ପରିବାଟା ଯାଉଛି ଥୋଇବି। ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଦେଖେଇବା ପୂର୍ବରୁ, ମାନେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାକି ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ଯାଇକିନା ପହଞ୍ଚିଯିବ। ଦେନ୍ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବି ପୁଣି କଖାରୁ ଫୁଲ ଆସିଛି, କିନ୍ତୁ ପିଠା ହେବ କି କ'ଣ ହେବ ମୁଁ ଜାଣିନି। ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ, କେମିତି ଅଛନ୍ତି ସେଇଟା ବି ଜଣାଇବେ। କମେଣ୍ଟ ତ ଦେଉନାହାନ୍ତି, ଭିଡ଼ିଓ ବୋଧେ ମୋର ଭଲ ଲାଗୁନି। ମୁଁ ମାନେ ମନେ ମନେ ସେୟା ଭାବି ନେଇଛି, ମୋ ଭିଡ଼ିଓ ବୋଧେ ଭଲ ଲାଗୁନି, ସେଇଥିପାଇଁ ମୋତେ କେହି ବି କମେଣ୍ଟ କରୁନାହାନ୍ତି। ଠିକ୍ ଅଛି, ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ହାତରେ ସବୁକିଛି। ଆପଣମାନେ ଯାହା ଚାହିଁବେ ସେୟା କରିପାରିବେ। ମୁଁ ଆପଣମାନଙ୍କୁ ତ ଫୋର୍ସ କରିପାରିବିନି କମେଣ୍ଟ କରିବା ପାଇଁ। ଦେନ୍ ଯାହା ଆପଣମାନଙ୍କ ଇଚ୍ଛା ସେୟା କରନ୍ତୁ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ମୋ ହାତ କ'ଣ।
ଦେଖନ୍ତୁ କେତେ ପରିବା ମାର୍କେଟରୁ ଏବେ ଜଷ୍ଟ ନେଇକି ଆସିଲେ। ରିଷି ତାକୁ ଏଇଠି ମାନେ ଖେଡ଼ିକିରି ସବୁ ଫୋପାଡ଼ୁଥିଲା, ବୋଉ ତାକୁ ନେଇକି ପଳେଇଲେ। ମୁଁ ଏଇଠୁ ବେଗ୍ ପୁରା ଟୋଟାଲି ଏଇଠି ଅଜାଡ଼ି ଦେଇଛି। ତାକୁ ଏବେ ବାଛିକି ରଖିନେବି। ଫ୍ରିଜରେ କିଛି ରହିବ ଆଉ ଖାଲି ବି କିଛି ରହିବ। ଦେଖନ୍ତୁ, ଏଇଠୁ ଆମ ବାରିରୁ ବିନ୍ସ ବି ଆଣିଛନ୍ତି। ଆଜି ବି ବୋଉ କଖାରୁ ଫୁଲ ବି ଆଣିଛନ୍ତି ପୁଣି।
ଫ୍ରିଜ୍ ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା, କିଛି ବି ନାହିଁ। ଅଇଖା ଯେତିକି ବି ପରିବା ଆସିଛି, ପୁରା ଫ୍ରିଜରେ ଜାଗା ବନ୍ଦି ହେବନି ବୋଧେ। ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା କାଲି ଦହି ଆସିଥିଲା ବୋଧେ ଖାଇବା ପାଇଁ, ଏଇଟା ବଞ୍ଚିଯାଇଛି ଟିକେ। ଏଇ ଯେଉଁ ମ୍ୟାଟ୍ ଦେଖୁଛନ୍ତି ଫ୍ରିଜରେ, ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି। କେମିତି ହେଇଛି କହିବେ। ଏଇଟା ଆଉ ଏଇଟା ଉପରେ ଦେଖନ୍ତୁ, ଏଇଟା ପଡ଼ିବା ପାଇଁ ଏମିତି।
ଦେଖନ୍ତୁ, ଏଇଠି ଡାଲମା ପାଇଁ ପରିବା ବି କାଟି ସାରିଛି। ଯାଉଛି ପରିବାଟା ପକେଇ ଦିଏ। ଡାଲମା ବସେଇଛି, ଭାତ ମୋର ଅଲରେଡ଼ି ସରିଲାଣି। ଦେଖନ୍ତୁ, ଦେଖନ୍ତୁ, ପୁରା ଫ୍ରିଜ୍ ହେଇଗଲା ଫୁଲ୍। ଦେଖାଉଛି ରୁହନ୍ତୁ ଆପଣଙ୍କୁ। ଦେଖନ୍ତୁ, ଏଇଥିରେ ଏଇଠି ସବୁ କଞ୍ଚା ଲଙ୍କା କେତେ ଦେଖନ୍ତୁ। ଏଥିରେ ବି କଞ୍ଚା ଲଙ୍କା ଅଛି, ଆଜି ଆସିଛି, ଆଗରୁ ଥିଲା, ପୁଣି ଆସିଛି। ଆଉ ଏ ଲେମ୍ବୁ ଦେଖନ୍ତୁ। ଏଇଠି ମୁଁ ବିନ୍ସ, ଆଳୁ ଆଉ କୋବିକୁ ରଖିଛି ଭାଜିବା ପାଇଁ। ଦେଖନ୍ତୁ, ଏଇଠି ଭଜା ବି ଚାଲିଛି। ସେପଟେ ଲେଟ୍ ହେଲା ପରେ ଚୁଲିରେ ଡାଲମାଟା ବସେଇଛି। ଖାଲି କାମ ଏପଟ ସେପଟ ହେଇକିନା ମଣିଷ ଦେହ ହାତ ଦରଜ ହେଇଯାଉଛି। ଲେଟ୍ ହେଇଗଲା ଟିକେ ଆଜି ରୋଷେଇ, ସେଇଥିପାଇଁ ଡାଲମାଟା ଏଇଠି ବସେଇ ଦେଇଛି, କାରଣ ରାତି ପାଇଁ ରହିବ, ସେଇଥିପାଇଁ ବହୁତ ଟିକେ ହେଉଛି ଡାଲମା। ସେଇଥିପାଇଁ ମୁଁ ଏଇ ଚୁଲିରେ ବସେଇ ଦେଇଛି। ଡାଲମା ଏବେ ସିଝିନି, ଆଉ ଟିକେ ବୋଧେ ହେବ। ସେପଟେ ଯାଉଛି ପୁଣି କଖାରୁ ଫୁଲ ଥୁଆ ହେଇଛି, ସେଇଟା କ୍ଲିନ୍ କରିବି। ଦେଖନ୍ତୁ, ଏବେ କଖାରୁ ଫୁଲକୁ ମୁଁ ଧୋଇକିନା ଏବେ ନେଇକି ଆସିଛି। ଖରାରେ ପୁରା ମାନେ ଲୁଗାପଟା ଛାତ ଉପରେ ପଡ଼ିଛି, ଯାଉଛି ତାକୁ ନେଇକି ଆସେ, ଦେନ୍ ତାପରେ ଯାହା କରିବି। କେତେ ଖରା ମାଡ଼ୁଛି, ସେଇଥିପାଇଁ ମୁଁ କିଛି କହିଲିନି। ଏଇଠି ଜଣେ ବଡ଼ ବାପା ହେଲେ ଥିଲେ, ସେଇଥିପାଇଁ ମୋତେ ଲାଜ ଲାଗିଲା, ମୁଁ କିଛି କହିଲିନି। ସେ ଗଲା ପରେ ହିଁ କହିବି ଆପଣମାନଙ୍କୁ କିଛି।
କେତେ କାମ ଦେଖୁଥିବେ। ପ୍ରଚାର ଏମିତି ହେଉଛି, ପୁରା ମୁଣ୍ଡ ଖରାପ କରିଦେଉଛି। ଆହୁରି ଏ କାମକୁ ଆଉ ଏ ପ୍ରଚାର।
ଶୁଣିପାରୁଥିବେ ଆପଣମାନେ କେତେ ଜୋରସେ।
ଦେଖନ୍ତୁ, ଏଇଠି ଚାଲିଛି ମୋର ଡାଲମା ପାଇଁ ମସଲା ବନାଉଛି ମୁଁ। ମେଥି, ଜିରା, ଲଙ୍କା ଆଉ କାଠ ମାନେ ଡାଲଚିନି ଯେଉଁ ଖଣ୍ଡ ଥାଏ, ସେଟାକୁ ଭାଜିକିନା ସବୁ ଗ୍ରାଇଣ୍ଡିଙ୍ଗ କରିକିନା ଡାଲମା ମସଲାରେ ମୁଁ ପକାଏ ଆଉ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମେଥି ମୋର ଭଜା ସରିଛି। ଜିରା ବି ଭଲସେ, ଜିରା ବେଶୀ ଭାଜିବେନି, ଟିକେ ମାନେ ବେଶୀ ଭାଜିବେନି କି ମାନେ ଟିକେ ଉଷୁମ ଗଲା ଟାଇପ୍ର କରିଦେବେ। ଦେଖିବେ ତା'ର ବାସ୍ନାଟା ଅଲଗା ଆସିବ। ଭାଜିଦେଲେ ଟିକେ ପିତାଳିଆ ପିତାଳିଆ ଲାଗେ, ଏମିତି ଭଲ ଆସିବ। ଲଙ୍କା ବି ଭାଜି ନେବି। ଲଙ୍କା ସେଥିରେ ପକାଇବିନି। ଲଙ୍କା ଆଉ ସେଥିରେ କିଛି ମେଥି ଆଉ କିଛି ଜିରା ଆଡ଼୍ କରିକିନା ତାକୁ ଅଲଗା ପାଉଡ଼ର କରିବି। ଆକୁ ଦେଖନ୍ତୁ ଏମିତି, ଆଉ ଆକୁ ବି ଅଲଗା। ଇଏ ସବୁ ଜିରା ଆଉ ମେଥି କାଠ ମସଲା, ଆକୁ ବି ଅଲଗା ପାଉଡ଼ର କରିକିନା ପକାଇବି। ଦେଖନ୍ତୁ, ଏପଟେ ଭଜା ବି ବସିଛି। ସବୁଆଡ଼େ ଖାଲି କାମ କାମ। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏଟା ଡାଲମା ମସଲା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପେପର୍ ଦେଇଛି ଖୋଳ ଉପରେ, କାରଣ ଲଙ୍କା ମାନେ ଯେତେବେଳେ ମୁଁ ଗ୍ରାଇଣ୍ଡିଙ୍ଗ କରେ ଏମିତି ଦେଇଦିଏ, ସେଇଟା ଉଡ଼େନି କି ସ୍ମେଲ୍ ହୁଏନି। ଦେଖନ୍ତୁ, ଭଜା ବି ସରିଲା, ଡାଲମା ବି ସରିଲା। ଏବେ କଖାରୁ ଫୁଲ ପିଠା ପାଇଁ ଦେଖନ୍ତୁ ଯାଉଛି ଏଇଟା ବ୍ୟାଟର୍ ପ୍ରସ୍ତୁତ କରିବି। ଆମେ ଖାଇବୁନି, ଆମର ସଂକ୍ରାନ୍ତି, ଆଉ ସେମାନେ ଖାଇବେ 3 ଜଣ। ଦେଖନ୍ତୁ, କଖାରୁ ଫୁଲ ପାଇଁ ବ୍ୟାଟର୍ ପ୍ରସ୍ତୁତ ହେଇଗଲା। ଏବେ ଯାଉଛି ସାଲାଡ଼ ପାଇଁ ସବୁ କାଟିକିନା, କାକୁଡ଼ି ଆଉ ଟମାଟୋ ହେରିକା କାଟିକିନା ଥୋଇଦେବି। ମୁଁ ସବୁଦିନ ହିଁ ଏମିତି କରେ, ଫ୍ରି ଥିଲେ ଏମିତି କାଟିକି ଫ୍ରିଜରେ ରଖିଦିଏ। ତାପରେ ସାଲାଡ଼ରେ ତ ଦହି ଗୋଳିଆ ହେଲେ ସେଇଟା ମାନେ ପାଣି ଫାଟିଯାଏ, ସେଥିପାଇଁ ଆମେ ଖାଇଲା ଟାଇମ୍ରେ ଗୋଳାଉ। ଆଉ ଲୁଣ ବି ମୁଁ ପକାଏନି ଖାଇଲା ଟାଇମ୍ରେ, ଯାହାକୁ ବି ଦିଏ ଲୁଣ ଉପରେ ଛିଞ୍ଚି ଦିଏ, ସେମାନେ ଗୋଳେଇ ଖାଆନ୍ତି। ଲୁଣ ବି ପଡ଼ିଲେ ସାଲାଡ଼ ଏମିତି ପାଣିଚିଆ ପରିକା ହୁଏ। ଦେଖନ୍ତୁ, ଏବେ ମୁଁ କାଟିକି ଫ୍ରିଜରେ ରଖିଦେଲି।
ଆକ୍ଚୁଆଲି ଏବେ ଫାଇନାଲି ସବୁ କାମ ସରିଲା, ମାନେ ସବୁ ସରିଲାଣି, କେବଳ ଖାଇବେ ସମସ୍ତେ ଗାଧଉଛନ୍ତି। ଆଉ ସେଇପଟେ ମୁଁ ବିଜି ରହିଗଲି। ବୋଉ ସବୁଦିନ ରିଷିକି ଖୁଆଇ ଦିଅନ୍ତି, କିନ୍ତୁ ଆଜି ଶୁଆଇ ବି ଦେଲେ। ରିଷି ବି ଏଇଠି ଶୋଇଲାଣି, ଏଇଠି ଶୋଇଛି। ଆଉ ବାସ୍ ଏବେ ସମସ୍ତେ ଖାଇବେ। ମାନେ ଏତେ ମଣିଷ ବିଜି ରହିଯାଉଛି, ମାନେ ଏଇ ମାନେ ଯେବେଠୁ ଏଇ କାମ ସବୁ ଆରମ୍ଭ ହେଲାଣି, ମାନେ ବିଶ୍ୱାସ କରିବେନି, ଏତେ ମଣିଷ ବିଜି ରହିଯାଉଛି, ମାନେ କିଛି ବି। ଆଜି ଗୋଟେ ସଂକ୍ରାନ୍ତି, ଭାବିଥିଲି ଟିକେ ନେଲ୍ ପଲିସ୍ ଆଉ ଅଳତା ଲଗେଇବି, ସେସବୁ ବି ଲଗେଇବାକୁ ମୋତେ ଟାଇମ୍ ହେଲାନି। ଏବେ ବୋଧେ ଏବେ ଯଦି ଟାଇମ୍ ହେବ ଲଗେଇବି, ନହେଲେ ନ ଲଗେଇଲେ ବି ଚଳିବ, ସେମିତି କିଛି ନାହିଁ। ଉଫ୍, ଖାଇଲା ଟାଇମ୍ରେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଆଜି କେବେ ବି ଦେଖେଇବନି ଖାଇଲା ଟାଇମ୍ରେ, ଆଜି ସିଓର ଦେଖେଇବି।
ଦେଖନ୍ତୁ, ଆସିଲେ ଖାଇବା ପାଇଁ। ମୁଁ ଏଇଠି ସାଲାଡ଼ ଏବେ କରୁଛି। ଲେମ୍ବୁ ଚିପୁଡ଼ିଲି ଏଇଥିରେ, ଲଙ୍କା, ଧନିଆ ପତ୍ର, ଟମାଟୋ, କାକୁଡ଼ି ସବୁ ମାନେ କାଟିକିନା ଫ୍ରିଜରେ ରଖିଦେଇଥିଲି। ଏବେ ଏଇଥିରେ ଲେମ୍ବୁ ଚିପୁଡ଼ିଲି। ଆମର ଏବେ ଯେହେତୁ ଖାଇବେ, ମୁଁ ଏବେ ସେଇଥିପାଇଁ ଦହି ଗୋଳେଇ ନେଉଛି। ଆପଣମାନେ ଯଦି ଲେଟ୍ରେ ଖାଇବେ, କାଟିକି ରଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଦହିଟା ଗୋଳେଇବେନି, ନହେଲେ ପାଣି ଫାଟିଯିବାର ସମ୍ଭାବନା ବହୁତ ହି ଅଛି। ପାଣି ଫାଟିଯାଏ, ମୁଁ ଜାଣିଥିବେ ଆପଣମାନେ। ଦେଖନ୍ତୁ, ମୁଁ ଏବେ ମିକ୍ସ କରିଦେଲି ତାକୁ ସବୁ। ଏଇଟା ଦେଖନ୍ତୁ, ତାଙ୍କୁ ଦେବି, ସେ ଖାଇବେ ବସିଲେଣି। ମୋ ସ୍ୱାମୀଙ୍କୁ ଏଇଠି ଲୁଣ ଟିକେ ଛିଞ୍ଚିକି ତାଙ୍କୁ ଦେଲି। ମୁଁ ଏମିତି ହିଁ କରେ ସବୁବେଳେ। ଦେଖନ୍ତୁ, ତାଙ୍କର ଖାଇବା ଭାତ, ସାଲାଡ଼ ଆଉ ଡାଲମା, ଏଇଠି କୋବି ବିନ୍ସ ଆଳୁ ଭଜା ଆଉ କଖାରୁ ଫୁଲ ପିଠାଟା ହେଇନି। ମୁଁ ଏଇ ଦେଖ, କଖାରୁ ଫୁଲ ପିଠା ଆଣିକି ଆସିଲି। ଆମେ ଖାଇବୁନି, ଏଥିରେ ପିଆଜ ରସୁଣ ପଡ଼ିଛି, ସଂକ୍ରାନ୍ତି ବୋଲି ସେମାନେ ଖାଇବେ। ଦେଖନ୍ତୁ, ଏଇଠି ଖାଉଛନ୍ତି। ମୁଁ ତାଙ୍କର ଲୁଚିକିନା ଭିଡ଼ିଓ କରିଛି। ଦେଖିଲା ମାନେ ମୋତେ ଗାଳି ଦେବେ ନିଶ୍ଚୟ। ସେ କ୍ୟାମେରା ଆଗେ ଆସିବା ପାଇଁ ତାଙ୍କର ଇଚ୍ଛା ନାହିଁ। ଦେଖନ୍ତୁ, ଇଏ ଆମର ଖାଇବା, କଦଳୀ ପତ୍ରରେ ପୁରା ସଂକ୍ରାନ୍ତିର ଅରୁଆ ଡାଲମା। ଯେଉଁମାନେ ବି ଖାଇବେ ଆସନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖାହେବା। ରହିଲି, ବାଏ।